ଫର୍ମ ପଞ୍ଜୀକରଣ କରିବା ସମୟରେ ଏହି ପାଞ୍ଚଟି ଭୁଲ ପ୍ରତି ଧ୍ୟାନ ଦିଅନ୍ତୁ, ନହେଲେ ମିଳିବ ନାହିଁ ସୁଭଦ୍ରା ଟଙ୍କା। ନମସ୍କାର ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ ରାଜ୍ୟର 25 ଲକ୍ଷରୁ ଅଧିକ ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପହଞ୍ଚି ସାରିଛି। କିନ୍ତୁ ଆହୁରି 5 ଲକ୍ଷ ମହିଳା ଏବେ ବି ସୁଭଦ୍ରା ଟଙ୍କାକୁ ଅପେକ୍ଷା କରି ରହିଛନ୍ତି। ଅନେକ ହିତାଧିକାରୀଙ୍କ ପଞ୍ଜୀକରଣ କଟିଯାଇଛି। ସେମାନେ ଟଙ୍କା ପାଇପାରିବା ପାଇଁ ଯୋଗ୍ୟ ତଥ୍ୟ ମଧ୍ୟ ସେମାନଙ୍କୁ ଟଙ୍କା ମିଳିନାହିଁ। ଟଙ୍କା କାହିଁକି ଆକାଉଣ୍ଟକୁ ଆସୁନାହିଁ ବୋଲି ଉଠୁଛି ପ୍ରଶ୍ନ। ଏହାର କାରଣ ହେଉଛି ସେମାନେ ସେମାନଙ୍କର ପଞ୍ଜୀକରଣକୁ ସଠିକ୍ ଭାବେ କରିନାହାନ୍ତି, ଯେଉଁଥିପାଇଁ ସୁଭଦ୍ରା ଟଙ୍କା ପାଇଁ ସେମାନେ ଯୋଗ୍ୟ ଥାଇ ମଧ୍ୟ ଆଜି ଟଙ୍କା ମିଳେନାହିଁ। ଯଦି ଆପଣମାନେ ମଧ୍ୟ ଟଙ୍କା ପାଇବାକୁ ଚାହୁଁଛନ୍ତି, ତାହେଲେ ଏହି ଭୁଲ କରନ୍ତୁ ନାହିଁ। ଓଡ଼ିଶାରେ ପ୍ରତିଟି ମହିଳାଙ୍କ ଆକାଉଣ୍ଟକୁ ଆସିଛି 5000 ଟଙ୍କା ଲେଖାଏଁ ସୁଭଦ୍ରା ଟଙ୍କା। ଆଗକୁ ଆହୁରି ମଧ୍ୟ ମିଳିବ, ଯାହାକୁ ନେଇ ଏବେ ବି ସବୁ ଏହି ମହିଳା ସୁଭଦ୍ରା ଟଙ୍କା ପାଇଁ ଆବେଦନ କରିବାରେ ଲାଗି ପଡ଼ିଛନ୍ତି। ଆପଣ ଯଦି ସୁଭଦ୍ରା ଟଙ୍କା ପାଇଁ ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ତିନୋଟି ଭୁଲ ପ୍ରତି ଟିକିଏ ସଜାଗ ରୁହନ୍ତୁ। ଯଦି ଭୁଲ କରିବେ, ତାହେଲେ ଆକାଉଣ୍ଟକୁ ଟଙ୍କା ଆସିପାରିବ ନାହିଁ। ଅନ୍ୟ ସବୁ ମହିଳାଙ୍କ ପାଇଁ ଅନେକ ଆପଣ ଟଙ୍କା ପାଇପାରିବେ ନାହିଁ। ସେଥିପାଇଁ ପଞ୍ଜୀକରଣ କରିବା ପୂର୍ବରୁ ବାରମ୍ବାର କରି ଯାଞ୍ଚ କରନ୍ତୁ। ତେବେ ସେହି ଭୁଲ ଗୁଡ଼ିକ ହେଉଛି, ପ୍ରଥମେ ଆପଣଙ୍କର ଆଧାର କାର୍ଡ଼ କାମ କରୁଥିବା ଦରକାର। ଦ୍ୱିତୀୟରେ, ଆପଣଙ୍କର ଆଧାର କାର୍ଡ଼ ସହ ବ୍ୟାଙ୍କ ଆକାଉଣ୍ଟ ଏବଂ ଫୋନ୍ ନମ୍ବର ଲିଙ୍କ ଥିବା ଆବଶ୍ୟକ। ତୃତୀୟରେ, ବ୍ୟାଙ୍କ ଖାତାରେ ଡିବିଟିର ସୁବିଧା ଥିବା ଦରକାର। ଡିବିଟି ମାନେ ହେଉଛି ଗୋଟିଏ ବ୍ୟାଙ୍କରୁ ଆପଣଙ୍କ ବ୍ୟାଙ୍କକୁ ସିଧାସଳଖ ଭାବରେ ଟଙ୍କା ନେଣଦେଣ ହେବା ସକ୍ରିୟ ହେଉଥିବା ଦରକାର। ଚତୁର୍ଥରେ ହେଉଛି, ଏହା ବ୍ୟତୀତ ଯେତେବେଳେ ପଞ୍ଜୀକରଣ ଫର୍ମରେ ଆପଣ ଆପଣଙ୍କର ଆକାଉଣ୍ଟ ନମ୍ବର ଲେଖୁଛନ୍ତି, ସେହି ନମ୍ବରଟି ଆପଣଙ୍କୁ ଠିକ୍ ଭାବରେ ଲେଖିବାକୁ ପଡ଼ିବ। ଯଦି ଠିକ୍ ଭାବରେ ଲେଖିଥିବେ, ଯଦି ଠିକ୍ ଭାବେ ଲେଖିନାହିଁ, ତାହେଲେ ଟଙ୍କା ଆସିପାରିବ ନାହିଁ। ଏହିସବୁ ଭୁଲ ପ୍ରତି ଧ୍ୟାନ ଦେଲେ ଆପଣଙ୍କର ଆକାଉଣ୍ଟରେ ଟଙ୍କା ଆସି ଜମା ହେବ, ନଚେତ୍ ସୁଭଦ୍ରା ଯୋଜନାରେ ଟଙ୍କା ଆସିପାରିବ ନାହିଁ। ତେଣୁ ପଞ୍ଜୀକରଣ ସମୟରେ ଯଥାସମ୍ଭବ ସତର୍କତା ସହ ଏହି ଫର୍ମ ପୂରଣ କରିବା ସହ ଏହାକୁ ଯାଞ୍ଚ ମଧ୍ୟ କରନ୍ତୁ।